କରିବାକୁ ଯାଉଛି ଦହିବରା ବିନା ପିଆଜ ରସୁଣରେ। ମୁଁ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଏଠି ଅଲରେଡ଼ି ବଡ଼ା ଗୁଡ଼ା ପ୍ରସ୍ତୁତ କରି ମୁଁ ରଖିଦେଇଛି। ଯେହେତୁ ଭିଡ଼ିଓଟି ମୋର ଲେଟ୍ ହେଇଗଲା, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତାକୁ ଉଷୁମ ସାଙ୍ଗେ ସାଙ୍ଗେ ଛାଣିକି ପାଣିରେ ପକାଇକି ରଖିଛି, ଯେହେତୁ ବରା ଗୁଡ଼ା ଆମର ଫୁଲିଯିବ। ମୁଁ ଛୋଟ ଛୋଟ କରିଛି, ଆପଣ ଚାହିଁଲେ ତାକୁ ବଡ଼ କରିପାରିବେ, ଛୋଟ କରିପାରିବେ। ଏଠି ମୋର ଦହିଟାକୁ ପ୍ରସ୍ତୁତ କରି ରଖିଛି। ଦହିରେ ମୁଁ ଖାଲି କିଛି ନାହିଁ, ଖାଲି ଅଦା, କଞ୍ଚାଲଙ୍କା ଆଉ ଭୃସଙ୍ଗ ପତ୍ର କିଛି ଛେଚି କରି ପକାଇ ଦେଇଛି। ଲୁଣ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ପଛରେ ପକାଇ ପାରିବେ, କିନ୍ତୁ ମୁଁ ଲୁଣଟିକୁ ଆଗକୁ ନେଇଛି। ଯେହେତୁ ଆମର ଘରର ଦହି, ମୁଁ କିଣା ଦହି ୟୁଜ୍ କରୁନି, ଆମର ଘର ଦହି, ସେଥିପାଇଁ ଏମିତି ଲାଗୁଛି। ଆପଣ ଚାହିଁଲେ କିଣା ଦହି ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଛୁଙ୍କଟା ଦେଖାଉଛି। ଦେଖନ୍ତୁ। ହେଇ ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ ସୋରିଷ, କେବଳ ଶୁଖିଲା ଲଙ୍କା, ସୋରିଷ। ଏବେ ଆମେ ତେଲରେ ଦେବା ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେବା। ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଲଙ୍କା ଗୁଣ୍ଡଟା ଜଷ୍ଟ ଦେଉଛି ମୁଁ କଲର୍ ପାଇଁ ଟିକେ। ତାପରେ ଆମେ ଭୃସଙ୍ଗ ପତ୍ରକୁ ପକାଇଦେବା। ଗ୍ୟାସଟାକୁ ସିମ୍ କରିବା, ନହେଲେ ଲଙ୍କା ଗୁଣ୍ଡିଟା ଆମର ଜଳିଯିବ। ତାପରେ ଗ୍ୟାସକୁ ଅଫ୍ କରିକି ସିଧା ଛୁଙ୍କଟା ନେଇ ଦହିରେ ଢାଳିଦେବା। ଅତି ସହଜ। ତାପରେ ଆମେ ଦହିଟାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମ ଦହିର କଲର୍ କେତେ ସୁନ୍ଦର ଆସିଛି। ତାପରେ ଗୋଟି ଗୋଟି ବରା କରି ଆମେ ଦହି ଭିତରେ ଛାଡ଼ି ଦେବା। ମିକ୍ସ କରିଦେବେ। ଏମିତି ଗରମ ଗରମ ପରସି ଦେବେ ଦହି ବରା। ପରେ ଖାଇଲା ବେଳକୁ ଆପଣ ଏବେ ଜିରା ଲଙ୍କା ଗୁଣ୍ଡି ପକାଇ ପାରିବେ। ଯେହେତୁ ଆମ ଘରେ ଗୋଟେ କୁନି ଛୁଆଟେ ଅଛି, ସିଏ ଖାଇବ, ମୁଁ ସେଇଥିପାଇଁ ଏବେ ପକେଇନି। ଆପଣ ଖାଇଲା ବେଳକୁ ଟିକେ ଜିରା ଲଙ୍କା ଗୁଣ୍ଡି ପକାଇଦେବେ। ଦେଖନ୍ତୁ।